ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି। ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୂତା, ଚୂଳରେ ଦୟଣା ଗଭା କସ୍ତୁରୀ ରଚିତା। ଢଳ ଢଳ ଦିଶଇ ମୁକୁତା କଣ୍ଠିମାଳ, ଶ୍ରବଣ ପୁଟରେ ବେନି ମର୍କତ କୁଣ୍ଡଳ। ନବରତ୍ନ ପଦକ ହୃଦରେ ଭଲା ସାଜେ, ମର୍କତ କଙ୍କଣ ବେନି ଭୁଜରେ ବିରାଜେ। ଡମ୍ବରୁ ମଝାକୁ ଶୋଭା ଦିବ୍ୟ ଓଡ଼ିଆଣି, ଶ୍ରୀଅଙ୍ଗେ ଚନ୍ଦ୍ର ଚନ୍ଦନ ନେତ୍ର ଚାରୁ ଠାଣି। ରୂପକୁ ନୁହଇ ଲକ୍ଷେ କୋଟିଏ ମଦନ, ରଙ୍ଗ ଅଧରକୁ ଶୋହେ ଡାଳିମ୍ବ ଦଶନ। କିଚଟି ବାହୁଟି ଯେ ବିବିଧ ରତ୍ନ ଜଡ଼ି, ଦୟଣାର ଦଣ୍ଡମାଳ ହୃଦ ଯାଏ ପଡ଼ି। କଳା ମୁଖ ଗୋଟି କି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା। ଦେଖନ୍ତୁ, କଳା ମୁଖ ଗୋଟି କି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା। ଏ ପ୍ରକାରର ବର୍ଣ୍ଣନା ଏ ଜାତିର କବି ପ୍ରଭୁଙ୍କର ଏଇ ସୁବର୍ଣ୍ଣର ବେଶକୁ ଦେଖି ବର୍ଣ୍ଣନା କରିଛନ୍ତି। ଆଜି ଦେଖନ୍ତୁ, ସତରେ ଲାଗୁଛି ଯେମିତି ପଦ୍ମ ଫୁଲଟି ଫୁଟିଛି, ଭଁର ଭଳିଆ ଲୋକମାନେ ତା ଚାରିପାଖରେ ଚକର କାଟୁଛନ୍ତି, ଭଁ ଭଁ ହେଇ ଚକର କାଟୁଛନ୍ତି। ଏହି ଚକା ଆଖିକୁ ଦେଖି ପ୍ରଭୁ ଆପଣଙ୍କୁ ସ୍ମୃତି କରି ଆମେ ଆପଣଙ୍କଠୁ ଖିଅ ନେଇ ଆପଣଙ୍କର ଇତିହାସକୁ ସ୍ମରଣ କରିବାକୁ ଏଠାରେ ଧୃଷ୍ଟତା କରୁଅଛୁ। ଏହି ପ୍ରଭୁ ଯାହାଙ୍କୁ କୁହାଗଲା ରାଜାଧିରାଜ, ଶ୍ରୀମନ୍ଦିରର ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ଯାହା ସନ୍ତୋଷ ବାବୁ କହୁଥିଲେ, ଚାରୋଟି ରାଜା ବେଶ ଅଛି, ଯାହା ମଧ୍ୟରୁ ଗୋଟେ ହେଉଛି ଏଇଟା। 5 ଥର ପ୍ରଭୁଙ୍କର ସୁନାବେଶ ହୁଏ, ଆଉ ଗୋଟିଏ ଥର ହବାର ପ୍ରମାଣ କିଛିଟା ଅଛି 1800 ଶତାବ୍ଦୀ ପୂର୍ବରୁ, କିନ୍ତୁ ତାପରେ ଯେତେବେଳେ ମାର୍ଜିତ ଭାବରେ ଶ୍ରୀମନ୍ଦିରର ରେକର୍ଡ ଅଫ୍ ରାଇଟ୍ସ କରାଯାଇଛି, ସେଥିରେ କେବଳ 5ଟି ସୁନାବେଶର କଥା ଅଛି। ଏ 5ଟି ସୁନାବେଶ ମଧ୍ୟରେ 4ଟି ହେଉଛି ରାଜାବେଶ, ଆଉ ସେ 4ଟି ରାଜାବେଶ ହେଉଛନ୍ତି ଆପଣଙ୍କର ମଧ୍ୟରୁ ଗୋଟିଏ ରାଜାବେଶ ହେଉଛନ୍ତି ଏଇ ଆପଣଙ୍କର ଆମର ଆଷାଢ଼ ଏକାଦଶୀର ଏଇ ଯେଉଁ ସୁନାବେଶ, ଯାହାକୁ କୁହାହେଉଛି ବଡ଼ ତଡ଼ାଉ ବେଶ। ଏ ଚାରୋଟି ଯାକ ବେଶ ପ୍ରଭୁଙ୍କର ଆମେ ବହୁବାର କହିବା କ୍ରମରେ ଆମେ କହିଦେଉ କପିଳେନ୍ଦ୍ର ଦେବଙ୍କ ସମୟରୁ ଏଇ ବେଶ ଆରମ୍ଭ ହେଇଛି, କିନ୍ତୁ କପିଳେନ୍ଦ୍ର ଦେବଙ୍କ ସମୟରୁ ରଥଯାତ୍ରାରେ ପ୍ରଭୁଙ୍କର ଏଇ ବେଶ ଆରମ୍ଭ ହେଇଛି ତାହା ସ୍ପଷ୍ଟ ଭାବରେ କହିବାର ଆବଶ୍ୟକତା ଅଛି। ଜଗନ୍ନାଥଙ୍କର ସୁବର୍ଣ୍ଣ ବେଶ, ସୁନାବେଶ ବା ରାଜା ବେଶ ଏହା ପୂର୍ବରୁ ମଧ୍ୟ ହେଉଥିଲା, ଆଉ ଇତିହାସର ପ୍ରମାଣ ଅନୁସାରେ ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରୁ ଏ ଘଟଣା ଘଟି ଆସୁଛି। କିନ୍ତୁ ଆପଣଙ୍କର କପିଳେନ୍ଦ୍ର ଦେବଙ୍କ ସମୟରେ ବିଶେଷ ଭାବରେ 138 ପ୍ରକାରର ନୂତନ ଅଳଙ୍କାର ପ୍ରସ୍ତୁତ ହେଇ ଏଇ ରଥ ଉପରେ ପ୍ରଭୁଙ୍କର ବେଶ କରାଗଲା, ଯାହାକୁ ବଡ଼ ତଡ଼ାଉକରଣ ବେଶ ବୋଲି କୁହାଗଲା। ତେଣୁ ପ୍ରଭୁଙ୍କର ଏଇ ଯେଉଁ ଆପଣ ଦେଖୁଛନ୍ତି ମା ସୁଭଦ୍ରା, ଯାହାଙ୍କର ଏଇ ଯେଉଁ ଅପୂର୍ବ ସ୍ୱରୂପ, ଏ ଚିନ୍ତନ କ'ଣ ପାଇଁ ଗୋଟିଏ ଜାତି ଚିନ୍ତା କଲା, ଗୋଟିଏ ଜାତିର ନରେଶ, ଗୋଟିଏ ସାମ୍ରାଜ୍ୟ ଚିନ୍ତା କଲା କି ଆମର ପ୍ରଭୁଙ୍କୁ ଆମେ ସୁବର୍ଣ୍ଣ ମଣ୍ଡିତ କରିବା। ଆପଣ ଯଦି ଇତିହାସକୁ ଅଧ୍ୟୟନ କରିବେ, 1211 ଖ୍ରୀଷ୍ଟାବ୍ଦରୁ 1238 ଖ୍ରୀଷ୍ଟାବ୍ଦରେ ତୃତୀୟ ଅନଙ୍ଗ ଭୀମଦେବ ପ୍ରଥମ କରି ଜଗନ୍ନାଥଙ୍କୁ ଉତ୍କଳର ପ୍ରକୃତ ରାଜା ଭାବରେ ଘୋଷଣା କରି ଏ ରାଜ୍ୟକୁ ଜଗନ୍ନାଥଙ୍କର ରାଜ୍ୟ ଭାବରେ ଘୋଷଣା କଲେ। ତାଙ୍କ ପରେ ତାଙ୍କର ପୁତ୍ର ଲାଙ୍ଗୁଳ ନରସିଂହ ଦେବ 1238ରୁ 1266 ମଧ୍ୟରେ ନିଜକୁ ପୁରୁଷୋତ୍ତମଙ୍କର ପୁତ୍ର ବୋଲି ଅଭିହିତ କଲେ ଏବଂ ଭାନୁଦେବ ତୃତୀୟ 1308ରୁ 1328 ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କୁ ରାଜାଧିରାଜ ଭାବରେ ଘୋଷଣା କରି ତାଙ୍କ ନାମରେ ଗଣନା ଆରମ୍ଭ କରାଇଲେ। ତାଙ୍କ ପରେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ 1435ରୁ 1466 ମସିହା ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କୁ ଜାତୀୟ ଦେବତା ରୂପରେ ପରିଚିତ କରାଇ ନିଜକୁ ତାଙ୍କର ସେବକ ବୋଲି ସ୍ୱୀକାର କରେଇ ତାଙ୍କର ବହୁବିଧ କୀର୍ତ୍ତି ଘୋଷଣା କରିବା ପାଇଁ ରଥ ଉପରେ ଯେଉଁ ସୁନାବେଶ ତାକୁ ମଧ୍ୟ କରାଇଲେ। ସେ ଯାହା ବି ଜୟ କରିକି ଆସିଥିଲେ ତାହା ମହାପ୍ରଭୁଙ୍କ ପାଖରେ ସମର୍ପି ଦେଲେ। ଏ ହେଉଛି ଇତିହାସର ନିଷ୍ଠୁର ସତ୍ୟ, ତାକୁ କେହି ମନା କରିପାରିବେ ନାହିଁ। ଏଇ କ୍ରମରେ କ'ଣ ପାଇଁ ହେଲା? ଆଚ୍ଛା, ଯଦି 6ଟା ବେଶ ହେଉଥିଲା ବା 5ଟା ବେଶ ହେଉଥିଲା, ଇତିହାସକୁ ଅଧ୍ୟୟନ କରନ୍ତୁ, କ'ଣ ପାଇଁ ଏଇଟା ବନ୍ଦ କରାଗଲା? ପ୍ରଭୁଙ୍କର ଯେତେ ଏଇ ଯେଉଁ ବଡ଼ ତଡ଼ାଉକରଣ କୁହାଯାଉଛି, ବଡ଼ ତଡ଼ାଉକରଣ ସେବାଟି କ'ଣ ଯଦି ଆପଣ ବୁଝିବେ, ଇତିହାସରେ କ'ଣ ପାଇଁ ଏ ପ୍ରକାର ଦୁଇ ମତ ଅଛି ତାକୁ ମଧ୍ୟ ଆପଣ ବୁଝିପାରିବେ। ଯେତେବେଳେ ପ୍ରଭୁଙ୍କର ରାଜଶାସନ ଥିଲା, ରାଜତନ୍ତ୍ର, ଆଜି ସିନା ପୋଲିସ, ଏଆଇ ଇତ୍ୟାଦିକୁ ନେଇକି, କ୍ୟାମେରା, ସିସିଟିଭି ନେଇକି ଆମେ ସବୁ ଗଣତି ମଣତି ଫଟୋଗ୍ରାଫି କରିକି ସବୁ ରଖିପାରୁଛୁ, ସେତେବେଳେ ସେସବୁ ସୁବିଧା ନଥିଲା। ସେତେବେଳେ ରାଜତନ୍ତ୍ରରେ ଲୋକମାନଙ୍କୁ ନିୟୋଜିତ କରାଯାଉଥିଲା। ରାଜବେଶ ସମୟରେ ପ୍ରଭୁଙ୍କର ଯେତେବେଳେ ଯେଉଁ ମୁଁ କହିଲି ଅନଙ୍ଗ ଭୀମଦେବ, ସିଏ ଆମର ଜଗବନ୍ଧୁ ସିଂ ପ୍ରାଚୀନ ଉତ୍କଳରେ ପ୍ରଦତ୍ତ ତଥ୍ୟ ଅନୁସାରେ ଅନଙ୍ଗ ଭୀମଦେବ ଏଇ ସବୁ ପ୍ରଭୁଙ୍କର ଯେତେବେଳେ ଯେଉଁ ସୁନାବେଶରେ ବରାଦ କଲେ, ଅଙ୍ଗାଭରଣ ବଡ଼ ଠାକୁରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ଏସବୁ ବର୍ଣ୍ଣନା, କେତେ କେତେ ମାଡ଼ ସୁନା କ'ଣ ଇତ୍ୟାଦି ସବୁ ବର୍ଣ୍ଣିତ ପ୍ରକାଶିତ ତଥ୍ୟ। ତେଣୁ ଅନଙ୍ଗ ଭୀମଦେବଙ୍କ ବେଳୁ ଯେତେବେଳେ ଏସବୁ ତଥ୍ୟ ରହିଲା, ଯେତେବେଳେ ରଥ ଉପରକୁ ଆସିବ ସେତେବେଳେ ସେଇ ଜିନିଷଟାକୁ ନିରୀକ୍ଷିବା ପାଇଁ, କାରଣ ଭଣ୍ଡାର ଘରୁ ଆସିବ, ଭଣ୍ଡାର ଘରୁ ଗଣତି ମଣତି ହେଇକି ଆସିବ, ଏତେ ଲୋକଙ୍କ ଭିତରେ ରଥ ଉପରକୁ ଯିବ, ରଥ ଉପରେ ପୁଣି ରହିବ, ପୁଣି ଓଲାଗି ହେଲା ପରେ ଗଣତି ମଣତି ହେଇକି ଯିବ, ଠିକ ଭାବରେ ପ୍ରଭୁଙ୍କର ଏଇ ଅମୂଲ୍ୟ ଜିନିଷ ରହିବ, ତାକୁ ତଦାରଖ କରିବା ପାଇଁ ଗଜପତି ତ ରହୁନଥିଲେ ଶ୍ରୀନଗରରେ, ଗଜପତି ରହୁଥିଲେ ଖୋର୍ଦ୍ଧାରେ ବା କଟକରେ, କୋଉଠି ତାଙ୍କର ରାଜଧାନୀ ଯେତେବେଳେ ସେ ସେତେବେଳେ ସେଠି ରହୁଥିଲେ, ସବୁବେଳେ ସେମାନେ ପୁରୀରେ ରହୁନଥିଲେ। ତେଣୁ ତାକୁ ନିରୀକ୍ଷଣ କରିବା ପାଇଁ ଜଣେ ତଡ଼ାଉକରଣ ସେବକଙ୍କୁ ନିୟୋଜିତ କରାଗଲା। ତଡ଼ାଉକରଣଙ୍କର କାମ ଥିଲା ଭଣ୍ଡାରରୁ ନେଇକି ଆସିବେ, ଗଣିବେ, ପୁଣି ରଥ ଉପରକୁ ଦେବେ, ରଥ ଉପରୁ ଆଣିବେ, ନିଜ ଘରେ ଗଣିବେ, ତାପରେ ନେଇକି ଭଣ୍ଡାରରେ ରଖିବେ। ତେଣୁ ଏ ବେଶରେ ତଡ଼ାଉକରଣଙ୍କର ବହୁତ ବଡ଼ ଭୂମିକା ରହିଥିଲା। ରଥ ଉପରେ ଯେତେବେଳେ ଏ ବେଶ ହେଲା, ତାଙ୍କରି ମନରେ ଏଇ ସ୍ପନ୍ଦନ ହେଲା, ପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଇଥାନ୍ତୁ ବା ଯାହା ବି ତାଙ୍କୁ ସ୍ୱପ୍ନାଦେଶ ହେଇଥାଉ, ଯାହା ହେଇଥାଉ, ତାଙ୍କ ମନରେ ବିଚାର ଆସିଲା କି ବର୍ଷକୁ 4 ଥର ମୁଁ ଭିତରେ ସୁନାବେଶ ହେଉଛି, ଭକ୍ତମାନେ ବହୁ ଭାବରେ ମୋତେ ଦେଖିପାରୁନାହାନ୍ତି, ସ୍ୱୟଂ ଲୀଳା କରିବାକୁ ମୁଁ ପତିତ ପାବନମାନଙ୍କୁ ଉଦ୍ଧାର କରିବା ପାଇଁ ରଥ ଉପରକୁ ଆସିଲି। ସେଇ ବ୍ୟକ୍ତିମାନେ ଯେଉଁମାନେ ମୋତେ ଅପରୂପ ପରମବ୍ରହ୍ମ ଭାବରେ ଚିନ୍ତା କରିଛନ୍ତି, କିନ୍ତୁ ତାଙ୍କ ମଧ୍ୟରେ ଅନେକ ଲକ୍ଷାଧି ଲୋକ ଏପରି ଅଛନ୍ତି ଯେଉଁମାନେ ମୋତେ ପୂର୍ଣ୍ଣ ବ୍ରହ୍ମ ଭାବରେ ଦେଖିବାକୁ ଚାହୁଁଛନ୍ତି, ତାଙ୍କୁ ଦର୍ଶନ ଦେବା ପାଇଁ ମୁଁ ପୂର୍ଣ୍ଣ ବ୍ରହ୍ମ ହେବି। ଦେଖନ୍ତୁ, ପୂର୍ଣ୍ଣ ବ୍ରହ୍ମ ସେଇ ପ୍ରଭୁ ବଳଭଦ୍ର, ଯାହାଙ୍କୁ ଦେଖି ବଳରାମ ଦାସ ସେଥିରେ ଅପୂର୍ବ ବର୍ଣ୍ଣନା ତାଙ୍କର ଏଇ ସୁନାବେଶକୁ ଲେଖି କହିଲେ, ଜୟତୁ ଶ୍ରୀହରି ହେ ଅଶେଷ ଜନଧାରୀ, ରୋହିଣୀ ନନ୍ଦନ ତୁ ପ୍ରଳମ୍ବା ହତକାରୀ, ରେବତୀ କାନ୍ତ କାଳିନ୍ଦୀ ଜଳେ ତୋର ଖେଳ, ନୀଳବସ୍ତ୍ର ପରିଧାନ ଆୟୁଧ ତୋ ହଳ, ତାଳଧ୍ୱଜ ଆହରଣ ଶିରରେ କୁଣ୍ଡଳୀ, ଯାର ପଦେ କୂଳେ ସର୍ବଦେବଙ୍କର ମଉଳି, ଶୁଦ୍ଧ ସ୍ଫଟିକକୁ ଜିଣି ତୋର ଦେହ ବର୍ଣ୍ଣ, ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ ତୋର ବେନି କର୍ଣ୍ଣ, ମସ୍ତକେ ତୋ ସପ୍ତ ଫଣି କିରୀଟ ମୁକୁଟ, ମୁକୁତା କଦମ୍ବ ଯେ ହୋଇ କଣ୍ଠ ତଟ, ଶୁଦ୍ଧ ସୁବର୍ଣ୍ଣ ରତନ ହାର କେରି କେରି, ହୃଦ ପରେ ପଦକ ସୋହେ ଭିନ୍ନ ଭିନ୍ନ କରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ସୁନ୍ଦର ଦୃଶ୍ୟ। ଆଜି ସିଂହଦ୍ୱାରରେ ତିନି ରଥ ବିରାଜମାନ କରୁଛନ୍ତି ଏବଂ ତିନି ରଥରେ ରଥୀ ରୂପରେ ବିରାଜମାନ କରୁଛନ୍ତି ଚତୁର୍ଦ୍ଧା ମୂରତି, ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ଆଜି ସମଗ୍ର ପୁରୀ ସହର ଲୋକାରଣ୍ୟରେ ପରିଣତ ହୋଇଯାଇଛି। ଆଜି ସୋରିଷଟିଏ ପକାଇବାକୁ ମଧ୍ୟ ସ୍ଥାନ ନାହିଁ। ଆମେ ସକାଳୁ ଦେଖୁଥିଲୁ ଯେ ଶ୍ରୀକ୍ଷେତ୍ରକୁ ମାନେ ସ୍ରୋତ ଛୁଟିଛନ୍ତି। ତେଣୁ ଆଜି ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର ଭଗବାନ, ଦେବୀ ସୁଭଦ୍ରା ମା ସମସ୍ତେ ସୁବର୍ଣ୍ଣ ର ଅଳଙ୍କାରରେ ବିମଣ୍ଡିତ ହୋଇଛନ୍ତି। ଏବଂ ଦେଖନ୍ତୁ କେତେ କେତେ ଲୋକ, କେତେ ଶ୍ରଦ୍ଧାଳୁ, କେତେ ଭକ୍ତ, ଆଜି ସେମାନଙ୍କ ମନରେ କି ଉତ୍ସାହ। ଭଗବାନ ସତେ କି କରୁଣାର ବାରିଧାରା ତାଙ୍କ ମୁଣ୍ଡ ଉପରେ ବର୍ଷି ଦେଉଛନ୍ତି, ଯାହାଫଳରେ ସେମାନେ ସମସ୍ତେ ଅତି ଖୁସିରେ ଆସିଛନ୍ତି ଏବଂ ଖୁସିରେ ଖୁସିରେ ରାତି ପାହିଲା ବେଳକୁ ନିଜ ଘରେ ମଧ୍ୟ ପହଞ୍ଚି ଯାଇଥିବେ। ତେଣୁ ମହାପ୍ରଭୁଙ୍କର ଏଇ ଦିବ୍ୟ ମହୋତ୍ସବ, ଯାହା ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଗୁଣ୍ଡିଚାକ୍ଷ ମହୋତ୍ସବେ, ଗୁଣ୍ଡିଚା ନାମକ ଗୋଟିଏ ମହୋତ୍ସବ ଚାଲିଛି ଶ୍ରୀକ୍ଷେତ୍ରରେ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ସେମାନେ ବାସ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କେତେବେଳେ ରଥରେ ଦର୍ଶନ କରୁଛନ୍ତି, କେତେବେଳେ ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି, କେତେବେଳେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରୁଛନ୍ତି। ଏଇଭଳି ଭାବରେ ଭକ୍ତମାନଙ୍କର ଗହଳି ଲାଗିଛି। ଏବଂ ସବୁଠାରୁ ମହାପ୍ରଭୁ ଆଜି ବଡ଼ ଆକର୍ଷଣୀୟ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁ ଯେତେବେଳେ ସ୍ୱୟଂ ଲୀଳା କରିକିରି ଆସୁଛନ୍ତି, ଗୋଟିଏ ଥର ସ୍ନାନ ପୂର୍ଣ୍ଣିମା, ଆଉ ଗୋଟିଏ ଥର ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା। ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ସେ ସ୍ନାନ ବେଦୀରେ ଅଛନ୍ତି, ସେତେବେଳେ ମହାପ୍ରଭୁଙ୍କର ଗୋଟିଏ ବେଶଟିଏ ହେଉଛି, ଅତି ଚିତ୍ତାକର୍ଷକ ବେଶ। ସେଥିରେ ତାଙ୍କର ରୂପ ବଦଳି ଯାଉଛି। ସିଏ ଯେଉଁ ରୂପରେ ରତ୍ନ ସିଂହାସନରେ ବସିଥାନ୍ତି, ସେ ରୂପ ତାଙ୍କର ନଥାଏ। ସିଏ ଗଜାନନ ବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେଇଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପୁରୀ ସହରରେ ଆଜି ଲକ୍ଷାଧିକ, ଅର୍ଥାତ୍ 10 ଲକ୍ଷରୁ 15 ଲକ୍ଷ ଭିତରେ ଯେଉଁ ଶ୍ରଦ୍ଧାଳୁମାନେ ଆଜି ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତାଙ୍କ ପାର୍ଶ୍ୱବର୍ତ୍ତୀ ଯେତେବେଳେ ହେଇଯାଉଛନ୍ତି, ଗୋଟିଏ ଗୋଟିଏ ସିଧା ଲାଇନ୍ କରିକିରି ସେମାନେ ଆସୁଛନ୍ତି ଏବଂ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଦେଉଛନ୍ତି ରଥରେ, ସେତେବେଳେ ତାଙ୍କର ଜନ୍ମ ଜନ୍ମାନ୍ତରର ଯେଉଁ ଆନନ୍ଦ, ସେ ଆନନ୍ଦ ଆଜି ଉଦ୍ବେଳିତ ହେଉଛି, ଯାହାଫଳରେ ସମସ୍ତେ ହସ୍ତ ଉତ୍ତୋଳନ କରି ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଗାଇ ଉଠୁଛନ୍ତି, କି ଆଗୋମିତ କେଡ଼େ ସୁନ୍ଦର ଗୋପୀନାଥ, କି ଆଗୋମିତ କେଡ଼େ ସୁନ୍ଦର ଗୋପୀନାଥ, କନ୍ଧେ ସୁନା ପଇତା କପୋଳେ ଠିଆ ଚିତା, କନ୍ଧେ ସୁନା ପଇତା କପୋଳେ ଠିଆ ଚିତା, ଗଳାରେ ଦୋସରି ମୁକୁତା, କି ଆଗୋମିତ କେଡ଼େ ସୁନ୍ଦର ଗୋପୀନାଥ, କି ଆଗୋମିତ କେଡ଼େ ସୁନ୍ଦର ଗୋପୀନାଥ। ବେନି କର୍ଣ୍ଣେ କୁଣ୍ଡଳ କଣ୍ଠେ ତୁଳସୀ ମାଳ, ବେନି କର୍ଣ୍ଣେ କୁଣ୍ଡଳ କଣ୍ଠେ ତୁଳସୀ ମାଳ, ଶିରରେ ରଙ୍ଗ ଗୋପଚୂଳ, ଶିରରେ ରଙ୍ଗ ଗୋପଚୂଳ, କି ଆଗୋମିତ କେଡ଼େ ସୁନ୍ଦର ଗୋପୀନାଥ। କି ସୁନ୍ଦର ଆଜି ମହାପ୍ରଭୁ, କେତେ ରମଣୀୟ ବେଶ ତାଙ୍କର। ଆଜି ଯେମିତି ସ୍ନାନ ବେଦୀରେ ତାଙ୍କର ରୂପ ପରିବର୍ତ୍ତନ ହୋଇଯାଇଥିଲା, ମହାପ୍ରଭୁ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ କହିଥିଲେ ଯେ ମୁଁ ମଧ୍ୟ ଗଜାନନ। ଧ୍ୟେୟଂ ବଦନ୍ତି ଶିବମେ ବହି କେଚିଦନ୍ୟେ, ଶକ୍ତିଂ ଗଣେଶମପଳେ ତୁ ଦିବାକରಂ ବୈ, ରୂପୈସ୍ତୁତୈରପି ବିଭାସି ଯତସ୍ତ୍ୱମେବ, ତସ୍ମାତ୍ତ୍ୱମେବ ଶରଣଂ ମମ ଦୀନବନ୍ଧୁ। କେହି କେହି ଧ୍ୟେୟଂ ବଦନ୍ତି ଶିବମେବ, ଆପଣଙ୍କୁ କେହି କେହି ଶିବ ବୋଲି କହନ୍ତି ଏବଂ ଧ୍ୟେୟଂ ବଦନ୍ତି ଶିବମେ ବହି କେଚିଦନ୍ୟେ ଶକ୍ତିଂ। ଆପଣଙ୍କୁ କେହି ଶକ୍ତି କହନ୍ତି, କେହି ଗଣେଶ କହନ୍ତି। ଶକ୍ତିଂ ଗଣେଶ ମପରେ ତୁ ଦିବାକରಂ ବଇ, ଆପଣଙ୍କୁ କେହି ଦିବାକର ବା ସୂର୍ଯ୍ୟ ବୋଲି କହନ୍ତି। ଆପଣ ଏକାଧାରରେ ପଞ୍ଚଦେବତାମାନଙ୍କର ସମ୍ମିଳିତ ବିଗ୍ରହ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମୋସ୍ତୁତେ। ଆପଣ ଦେଖିବେ, ଇଏ ହେଉଛନ୍ତି ପଞ୍ଚଦେବଙ୍କର ପ୍ରତୀକ। ସେଥିପାଇଁ ସେତେବେଳେ ସେ ଗଣେଶ ରୂପରେ ଜଣେ ଭକ୍ତଙ୍କ ପାଇଁ ସେ ଗଣେଶ ରୂପ ଧାରଣ କରିଥିଲେ। ଗଣପତି ଭଟ୍ଟ ଯେତେବେଳେ ପଳେଇ ଯାଉଥିଲେ, ମହାପ୍ରଭୁଙ୍କର ଏ ରୂପକୁ ଦେଖିକିରି ଅପାଣିପାଦୋ ଯବନୋ ଗ୍ରହିତା ଇତ୍ୟାଦି ତାଙ୍କର ଯେଉଁ ରୂପ, ସେ ରୂପକୁ ଦେଖିକିରି ସେ ତାଙ୍କର ଇଷ୍ଟ ଯେ ଗଣେଶ ତାଙ୍କୁ ଦର୍ଶନ ନ କରିପାରି ଫେରି ଯାଉଥିଲେ। କିନ୍ତୁ ମହାପ୍ରଭୁ ସେଇ ସମୟରେ ଯେତେବେଳେ ଆସିଥିଲେ, ଯେଉଁଠି ଭକ୍ତ ତାଙ୍କୁ ଯେପରି ଭାବରେ ଖୋଜିଛି, ସେଥିପାଇଁ ଗୋପାଳ ସହସ୍ର ନାମରେ ଭଗବାନଙ୍କର ଗୋଟିଏ ନାମ ହେଉଛି ଭକ୍ତାନୁକାରୀ ଭଗବାନ, କେ ସବୁ ଚଳ ଧାରକ ଭକ୍ତାନୁକାରୀ ଭଗବାନ। ଭଗବାନ ହେଉଛନ୍ତି ଭକ୍ତାନୁକାରୀ, ଭକ୍ତଙ୍କର ଅନୁକରଣ କରନ୍ତି। ଭକ୍ତ ଯେମିତି ତାକୁ ଦେଖିବାକୁ ଚାହାନ୍ତି, ସେ ସେଇଭଳି ରୂପ ଧାରଣ କରନ୍ତି। ଆଜି କ'ଣ ଦେଖୁଛନ୍ତି ଆପଣ? ଆଜି ଦେଖୁଛନ୍ତି ମହାପ୍ରଭୁଙ୍କର ଗୋଟେ ଐଶ୍ୱର୍ଯ୍ୟ ମଣ୍ଡିତ ରୂପ। ଭଗବାନ ନୀଳାଚଳ କ୍ଷେତ୍ରରେ ବିରାଜମାନ କରିଛନ୍ତି। ତାଙ୍କର ତିନି ଗୋଟି ଲୀଳା ସେଠାରେ କରୁଛନ୍ତି, ମାଧୁର୍ଯ୍ୟ ଲୀଳା, ଔଦାର୍ଯ୍ୟ ଲୀଳା ଏବଂ ଐଶ୍ୱର୍ଯ୍ୟ ଲୀଳା। ଆପଣ ଦେଖିଥିଲେ ରଥଯାତ୍ରା ଦିନ ମହାପ୍ରଭୁ ମାଧୁର୍ଯ୍ୟ ଲୀଳା କରିଥିଲେ। କ'ଣ ମାଧୁର୍ଯ୍ୟ ଲୀଳା ଆଖି ଆଗରେ ଆମର ଭାସି ଯାଉଛି। ଯେତେବେଳେ ଆମେ ଧାରା ବିବରଣୀ ପ୍ରଦାନ କରୁଥିଲୁ, ଦୃଷ୍ଟି ଥିଲା କେଉଁଠି? ମହାପ୍ରଭୁ ଯେତେବେଳେ 22 ପାହାଚ ଅତିକ୍ରମ କରି ଗୁମୁଟ ଭିତରେ ପ୍ରବେଶ କରିଗଲେ ଏବଂ ପତିତ ପାବନଙ୍କ ତଳେ ମହାପ୍ରଭୁ ରହିଗଲେ, ଜମା ଉଠିଲେନି। କ'ଣ ତାଙ୍କର କି ମଧୁର ଲୀଳା, ସତେ କି ଜଣାପଡ଼ୁଥିଲା କ'ଣ ପ୍ରଭୁ ଚାହୁଁଛନ୍ତି। ଗୋଟିଏ ଛୋଟ ପିଲାର ଯଦି ତାର ଜାମାଟିଏ ପିନ୍ଧିଛି, ସେ ଜାମାଟାକୁ ଆମେ ତା ମା ତାକୁ କାଢ଼ି ଦେଉଛି, ସେ କହୁଛି ଜାମା କାଢ଼ିଦେଲି ତୁ ଯା। ସେ କହୁଛି ମୁଁ ଜମା ଯିବିନି, ଜାମା ନୂଆ ଜାମା ନ ପିନ୍ଧିଲା ପର୍ଯ୍ୟନ୍ତ ମୁଁ ଜମା ଯିବିନି। ଯେମିତି ରୁଷି ଯାଉଛି, ଅଭିମାନ କରୁଛି, ମା ତାକୁ ବୁଝଉଛି, ବାବାରେ ପୁଣି ମୁଁ ତତେ ନୂଆ ଲୁଗା ବା ଦେବି, ତୁ ବର୍ତ୍ତମାନ ଇଏ ଯା, ମୁଁ ଆଉ ବର୍ତ୍ତମାନ ତ ଦେଇପାରିବିନି। ତଥାପି ପିଲାର ରାଗ କି ରୋଷ କି ଅଭିମାନ ଯାଉନି। ସେମିତି ପ୍ରଭୁ ଆମର ଟିକେ ଢଳି ପଡ଼ିଛନ୍ତି କାନ୍ଥକୁ ଏବଂ ଆମେ ଦେଖୁଥିଲୁ ଯେ ପ୍ରଭୁ ଜମା ଉଠୁନାହାନ୍ତି। ଘଣ୍ଟେ ବିତିଗଲା, ଦେଢ଼ ଘଣ୍ଟା ବିତିଗଲା, କ'ଣ ନା ନା ମୋ ମସ୍ତକରେ ଟାହିଆ ନାହିଁ, ମୁଁ କେବେ ହେଲେ ବାହାରକୁ ବାହାରିବିନି, ମୁଁ କେଡ଼େ ଅଭିମାନ ମହାପ୍ରଭୁଙ୍କର। ଇଏ ହେଉଛି ମାଧୁର୍ଯ୍ୟ ଲୀଳା। ଏବଂ ସେବକମାନେ କହିଲେ, ପ୍ରଭୁ ଯାହାଟା ହେଇଗଲାଣି ହେଇଗଲାଣି, ବର୍ଷା ହେଉଥିଲା, ଆଉ କେହି କେହି କହୁଛନ୍ତି ଯେ ଏଇ ଯେଉଁ ଟାହିଆଟି ତାଙ୍କ ମସ୍ତକକୁ ମଣ୍ଡନ କରିଥିଲା। ଆରେ ମହାପ୍ରଭୁ ଆସୁନଥିଲେ କ'ଣ ପାଇଁ ନା ଗୋଟେ ପ୍ରତିଶ୍ରୁତି ଭଙ୍ଗ ସେ କେବେ କରିବେନି। ମହାପ୍ରଭୁ ନିଜେ କହିଥିବା କଥାକୁ ଭଙ୍ଗ କରୁନାହାନ୍ତି, କିମ୍ବା ଗୋଟେ ଭକ୍ତ ପାଖରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତା ମଧ୍ୟ ଭଙ୍ଗ କରୁନାହାନ୍ତି। ଯେତେବେଳେ ରଘୁ ଅରକ୍ଷିତ ତପସ୍ୟା କରୁଥିଲା ସିଂହଦ୍ୱାର ନିକଟରେ, ପ୍ରଚଣ୍ଡ ଖରା ହେଉଥିଲା। ପ୍ରଭୁ ଦେଖିଲେ ମୋ ଭକ୍ତଟା ଏ ପ୍ରଚଣ୍ଡ ଖରାରେ ତାତି ତାତିକିରି ମୋତେ ତପସ୍ୟା କରୁଛି, ମୋତେ ଆରାଧନା କରୁଛି। ତେଣୁ ସେ ତାଙ୍କ ମସ୍ତକରେ ଛତ୍ର ଟେକି ଦେଇଥିଲେ, ଆତପତ୍ର ଟେକି ଦେଇଥିଲେ ଖରା ଦାଉରୁ ରକ୍ଷା କରିବା ପାଇଁ। ସେଥିପାଇଁ ଭକ୍ତ ପାଦ ତଳେ ଲୋଟିକିରି କହିଥିଲା, ପ୍ରଭୁ ଆପଣ ଯଦି ମୋତେ ଇଏ ଏତେ ବଡ଼ ତାପରୁ ଉଦ୍ଧାର କଲେ, ଆଉ ମୋ କଥା ଟିକେ ଶୁଣନ୍ତୁ। ନା କ'ଣ ନା ମୁଁ ଯଦି ଏଇ କ୍ଷେତ୍ରରେ ବାସ କରିବି, ତେବେ ଆପଣ ଯେତେବେଳେ ବାହାରକୁ ବାହାରିବେ, ମୁଁ ଆପଣଙ୍କ ଉପରେ ମଧ୍ୟ ସେମିତି ଛତ୍ର ଭଳି ଗୋଟିଏ ଅଳଙ୍କାର ପ୍ରଦାନ କରିବି, ଯାହାକୁ ପରିଧାନ କରି ମୋର ଭକ୍ତିର ନୈବେଦ୍ୟ ସ୍ୱରୂପ ଆପଣ ତାକୁ ପ୍ରତ୍ୟାଖ୍ୟାନ କରିବେ ନାହିଁ, ଆପଣ ତାକୁ ମସ୍ତକରେ ଲଗେଇବେ ଏବଂ ଭକ୍ତମାନଙ୍କ ଗହଣକୁ ଯିବେ। କେତେ ବଡ଼ ପ୍ରତିଶ୍ରୁତି ଭଗବାନ ଅସ୍ତୁ କହିଥିଲେ ଏବଂ ଆଜି ସେ କାର୍ଯ୍ୟଟି ହେଇପାରୁନାହିଁ। କାରଣ ଯେକୌଣସି କାରଣ ଥାଉ, ମହାପ୍ରଭୁ ରୁଷିଗଲେ, କହିଲେ ନା, ଇଏ ତାଙ୍କର ମାଧୁର୍ଯ୍ୟ ଲୀଳା। ମା ପାଖରେ ପିଲାଟି ଲୋଟିଗଲା ଭଳି ଭକ୍ତମାନଙ୍କ ପାଖରେ ଆଜି ପିଲାଟିଏ ଭଳି ହୋଇ ମହାପ୍ରଭୁ ରୁଷିଗଲେ, କହିଲେ ମୁଁ ଜମା ଯିବିନି, ମୋ ମସ୍ତକରେ ଟାହିଆ ନଥିବାରୁ ମୁଁ ଜମା ଯିବି ନାହିଁ। ସୁନ୍ଦର ମାଧୁର୍ଯ୍ୟ ଲୀଳା ପ୍ରକଟ କଲେ ଏବଂ ତାଙ୍କୁ ପୁଣି ଦିଆଯିବ। ଆଉ ଆଗାମୀ ଆପଣଙ୍କର ମସ୍ତକରେ ତ ଟାହିଆର ଅଭାବ ନାହିଁ ନା। ଆପଣଙ୍କ ଯେଉଁ ଦୁଇଟି ଯାତ୍ରାରେ ରହିଛି, ଗୋଟିଏ ସ୍ନାନ ଯାତ୍ରା ଏବଂ ଗୋଟିଏ ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ଏଇ ଯାତ୍ରାରେ ଆପଣ ବାହାରକୁ ବାହାରନ୍ତି ଏବଂ ପହଣ୍ଡି କରି ବାହାରନ୍ତି। ଆପଣ ବାହାରିଲା ବେଳକୁ ଆପଣଙ୍କ ମସ୍ତକ ଉପରେ ଯେମିତି କୌଣସି ଏକ ମୟୂର ତାର ପିଚ୍ଛ ବିସ୍ତାର କରିକିରି ରହିଥାଏ, ସେଇଭଳି ଏକ ଟାହିଆ ତାଙ୍କ ମସ୍ତକକୁ ଶୋଭିତ କରୁଥାଏ। ପ୍ରଭୁ ଆପଣଙ୍କ ପାଇଁ ପୁରା 24ଟା ଟାହିଆ ଭକ୍ତ ରଘୁ ଅରକ୍ଷିତ ବ୍ୟବସ୍ଥା କରିଛନ୍ତି। ଗୋଟିଏ ଟାହିଆ ଖରାପ ହେଲେ କ'ଣ ହେବ, ଆହୁରି 23ଟା ଅଛି, ତେଣୁ ଆପଣମାନେ ପରିଧାନ କରିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। କହିବାରୁ ପ୍ରଭୁ ଉଠିଲେ। ଇଏ ତାଙ୍କର ମାଧୁର୍ଯ୍ୟ ଲୀଳା। ପ୍ରଭୁ ମାଧୁର୍ଯ୍ୟ ଲୀଳାକୁ କେତେ ସୁନ୍ଦର ଭାବରେ ପ୍ରକଟିତ କଲେ। ରୁଷିଗଲା ପୁଅ, ଜମା ସେ ତା ଭିତରୁ ବାହାରିଲେ ନାହିଁ। ତେଣୁ ଆପଣ ଚିନ୍ତା କରନ୍ତୁ, ପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳା ଏଇଭଳି ଛୋଟ ପିଲା ଭଳି ସେ ମା କୋଳରେ ରହିବ, ପଦାକୁ ବାହାରିବନି। ଏବଂ ଔଦାର୍ଯ୍ୟ ଲୀଳା ଆପଣ ଦେଖନ୍ତୁ, କେଡ଼େ ଉଦାର ସେ ମହାପ୍ରଭୁ, କେମିତି କେଡ଼େ ଉଦାର, କ'ଣ କରିବାକୁ ଆସୁଛନ୍ତି, ପଛରେ ପକାଇ ଦେଇଛନ୍ତି ନିଜର ଧର୍ମପତ୍ନୀଙ୍କୁ, ଭଉଣୀକୁ ସାଙ୍ଗରେ ଧରିକିରି ପଳେଇ ଆସିଛନ୍ତି। ଏବଂ ଯେଉଁ ପତିତ ଜନମାନେ ଅଛନ୍ତି, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ପ୍ରାସାଦରୁ ବାହାରି ଆସୁଛନ୍ତି। କେଉଁଠି? ବଡ଼ ଦାଣ୍ଡକୁ, ଦାଣ୍ଡକୁ ବାହାରି ଆସୁଛନ୍ତି। ଦାଣ୍ଡରେ କ'ଣ ଅଛି? ପ୍ରାସାଦରେ ଯଦି ରହିଥାନ୍ତେ 60 ପଉଟି ଭୋଗ ଖାଇଥାନ୍ତେ, 56 ପ୍ରକାର ବ୍ୟଞ୍ଜନ ଖାଇଥାନ୍ତେ, 120 ପ୍ରକାରର ସେବକମାନଙ୍କର ସେବାକୁ ପାଇଥାନ୍ତେ। କାହିଁ ବାହାରକୁ ବାହାରି ଆସୁଛ? ଏଇଠି କ'ଣ ମିଳୁଛି? ଭଗବାନ କହିଲେ, ମୋର ଏ ସେବା ମୋ ତୁଚ୍ଛ, ମୁଁ ହେଉଛି ଉଦାର, ମୋର ସମସ୍ତଙ୍କ ପାଖରେ ଉଦାର ଭାବ। ନିଜର ଉଦାର ଭାବକୁ ପରିପୋଷଣ କରିବା ପାଇଁ, ଔଦାର୍ଯ୍ୟ ଭାବକୁ ପ୍ରକାଶ କରିବା ପାଇଁ ମହାପ୍ରଭୁ ବାହାରିଛନ୍ତି। କ'ଣ କହିଛନ୍ତି ମହାପ୍ରଭୁ? କହିଲେ, ଆରେ ତୁମେମାନେ ତ ଯାହା କରୁଛ କର, କିନ୍ତୁ ଏଇ ତିନିଟା ଯାତ୍ରାରେ ମୋ ସହିତ ସମ୍ମିଳିତ ହେବ। କେଇ ଯାତ୍ରା ନା ଦୋଳେ ଚ ଦୋଳ ଗୋବିନ୍ଦ, ଦୋଳ ଯାତ୍ରାରେ ମୁଁ ଦୋଳ ଗୋବିନ୍ଦ ହେଇକରି ଦୋଳ ବେଦୀକୁ ଆସୁଛି, ମୁଁ ଭିତରେ ରହୁନି, ମୁଁ ଆସି ଦୋଳ ବେଦୀ ଉପରେ ବସୁଛି। ମୋ ନାଁ ସେତେବେଳେ ଦୋଳ ଗୋବିନ୍ଦ। ତୁମେ ଯେଉଁ ଜାତିର ହୁଅ, ଯେଉଁ ବର୍ଣ୍ଣର ହୁଅ, ଯେଉଁ ପରିସ୍ଥିତିରେ ଥାଅ, ଆସ ଦୋଳ ବେଦୀକୁ, ମୋତେ ଦୋଳ ଗୋବିନ୍ଦ ଭାବରେ ଦର୍ଶନ କରିବ। ଦୋଳେ ତୁ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ। ଆଉ ଯେତେବେଳେ 21 ଦିନ ଚନ୍ଦନ ଯାତ୍ରା ହେଉଛି, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ବା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ମୁଁ ଯେତେବେଳେ ବାହାରକୁ ଆସୁଛି, ମୋ ନାଁ ସେତେବେଳେ ମଧୁସୂଦନ। ତେଣୁ ମୁଁ ହେଉଛି ବୈଶାଖ ମାସର ଅଧିକାରୀ, ମୋ ନାଁ ମଧୁସୂଦନ। ମୁଁ ସେତେବେଳେ ଯେତେବେଳେ ମଧୁସୂଦନ ରୂପରେ ରହି ଚାପ ଖେଳୁଥିବି, ଚନ୍ଦନ ଯାତ୍ରା କରୁଥିବି, ମୋ ପାଖରେ ଥିବେ କିଏ? ଶ୍ରୀଦେବୀ ଥିବେ, ଭୂଦେବୀ ଥିବେ। ମୁଁ ସାଙ୍ଗରେ ଆଣିଥିବି ରାମ ଏବଂ କୃଷ୍ଣଙ୍କୁ। ମୁଁ ପୁଣି ସାଙ୍ଗରେ ଆଣିଥିବି କାହାଙ୍କୁ? ଯମେଶ୍ୱରଙ୍କୁ ଆଣିଥିବି, ଲୋକନାଥଙ୍କୁ ଆଣିଥିବି, ମାର୍କଣ୍ଡେଶ୍ୱରଙ୍କୁ ଆଣିଥିବି, ନୀଳକଣ୍ଠେଶ୍ୱରଙ୍କୁ ଆଣିଥିବି, କପାଳମୋଚନକୁ ଆଣିଥିବି। ଓହ, ଯେତେବେଳେ ମହାପ୍ରଭୁ ବାହାରିବେ ସବୁବେଳେ ଦଶାବତାର ମୂର୍ତ୍ତି ହେଇକରି ବାହାରିବେ। ଆପଣ ଦେଖିବେ ପ୍ରଭୁଙ୍କର ଗୋଟିଏ ଲୀଳା ସବୁବେଳେ ଦଶାବତାର। ସେଥିପାଇଁ ଏ କ୍ଷେତ୍ରର ନାମ ହେଉଛି ଦଶାବତାର କ୍ଷେତ୍ର। ମହାପ୍ରଭୁ ଲୁଚିଗଲେ, ଅଣସର ସମୟରେ ଲୁଚିଗଲେ, କିନ୍ତୁ କେଉଁ ଲୀଳା କରୁଛନ୍ତି ମହାପ୍ରଭୁ? ଦଶାବତାର ଲୀଳା କରୁଛନ୍ତି। କେମିତି ନା ମହାପ୍ରଭୁ ସିନା ଲୁଚିଗଲେ, ଆମେ କେହି ଦେଖିପାରିଲେନି, ଦେଖିଲେ କାହାକୁ? ଦଶାବତାରଙ୍କୁ ଦେଖିଲେ। ଦଶାବତାର କିଏ ନା ଯେତେବେଳେ ବେଢ଼େଇ ଦିଆଗଲା, ତାଟି ବେଢ଼େଇ ଦିଆଗଲା ଅଣସର ଘରେ, ସେତେବେଳେ ଅଣସର ଯେଉଁ ତାଟି, ସେ ତାଟିରେ ତିନୋଟି ଦିଅଁ ରହିଲେ। ଗୋଟିଏ ଅନନ୍ତ ବାସୁଦେବ ଏବଂ ରହିଲେ ଭୁବନେଶ୍ୱରୀ ନାରାୟଣ, ତିନି ପଟି ଦିଅଁ। ଏବଂ ଗୋଟିଏ ଖଟ ପଡ଼ିଥିଲା, ସେ ଖଟ ଉପରେ ଥିଲେ 7 ଦିଅଁ। ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ଥିଲେ ବଳଭଦ୍ର ଏବଂ ତାଙ୍କ ସହିତ ଥିଲେ ରାମ, କୃଷ୍ଣ ଏବଂ ନୃସିଂହ। ରାମ, କୃଷ୍ଣ, ନୃସିଂହ ଇଏ ହେଲେ 4 ଏବଂ ପଟି ଦିଅଁ ବାସୁଦେବ, ଇଏ 3 1 4। ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ରେ ରହିଥିଲେ ପଟିଦିଅଁ ହିସାବରେ ଭୁବନେଶ୍ୱରୀ ଏବଂ ତାଙ୍କ ସମ୍ମୁଖ ଭାଗରେ ବସିଥିଲେ ଶ୍ରୀଦେବୀ ଏବଂ ଭୂଦେବୀ। ତେଣୁ 4, 3, 7। ଏବଂ ଜଗନ୍ନାଥଙ୍କ ବାଡ଼ରେ ଆମେ ଯେତେବେଳେ ଦେଖିବା, ସେତେବେଳେ ପଟିଦିଅଁ ଥିଲେ ନାରାୟଣ, ତଳେ ବସିଥିଲେ ଦୋଳଗୋବିନ୍ଦ ଏବଂ ମଦନମୋହନ। ସେ 3, 7, 3, 10। ତେଣୁ ଦଶାବତାର ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଥିଲେ। ଯେମିତି ମହାପ୍ରଭୁ ଯେତେବେଳେ ରହନ୍ତି, ସେତେବେଳେ ଦଶାବତାର ଭାବରେ ରହନ୍ତି। ଆପଣ ଦେଖିଲେ ମହାପ୍ରଭୁ ସିନା ତା ଭିତରେ ରହିଗଲେ, କିନ୍ତୁ ଦଶାବତାର ହେଇଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।